ଶ୍ରୀ କାଳିଆ ଠାକୁର ଅନେଇ ବସିଛି ସେଇ ବଡ଼ଦାଣ୍ଡରେ। ଆମେ ଭକ୍ତ ଯେତେବେଳେ ଯେକୌଣସି ଶୁଭ ଶୁଭରେ ଡାକିଥାଉ, ସେ ଜଗତନାଥ ଜଗନ୍ନାଥ ତାଙ୍କରି କଥା ଶୁଣିଥାନ୍ତି। ଆଜି ମଧ୍ୟ ଆମେ ସେଇ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସେଇ ଜଗତନାଥ ଜଗନ୍ନାଥଙ୍କ ନାମରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ସେଇ ବର୍ଷ ଥର ପାଇଁ ସମୟ ଟିକେ ଲେଟ୍ ହେଇଯାଇଛି ଦର୍ଶକ ବନ୍ଧୁ, ଆପଣମାନଙ୍କ ସେଇ ଧୈର୍ଯ୍ୟ ଆମକୁ ବହୁତ ଶକ୍ତି ଦେଇଛି। ଯାହା ଆଜି ଆପଣମାନଙ୍କ ସାମ୍ନାରେ ଆମେ କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ। ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଶେଷ ପର୍ଯ୍ୟନ୍ତ ରହିବେ ଏବଂ କାର୍ଯ୍ୟକ୍ରମକୁ ଗ୍ରହଣ କରିବାକୁ ମୁଁ ନିଶ୍ଚିତ ଭାବରେ ଭାବୁଛି। ଶ୍ରୀ ଜଗନ୍ନାଥ ଜଗନ୍ନାଥଙ୍କୁ ସ୍ମରଣ କରି ଆଜି ପ୍ରଥମ ଭଜନ ଆପଣଙ୍କୁ ନେଇଯାଉଛୁ। ସେ ଅନୁଷ୍ଠାନ ଦୁର୍ଗା, ସେ ଅନୁଷ୍ଠାନ ଦୁର୍ଗା, ସେ ଗଣନାଟ୍ୟ ଆଜି ପୁଣିଆ ଶେଷରେ ଥିଲି ଆପଣଙ୍କୁ ସେଇ ଗୀତ, ସେ ଜଗନ୍ନାଥ ଜଗନ୍ନାଥଙ୍କ ଗୀତ, ଚିଠି ଲେଖିଛି ମୋ ନୀଳମଣିକି, ସେ ଲେଖିଛି ଚିଠି ସେଇ ନୀଳମଣିକି ଲେଖିଛି। ସେଇ ଭଜନ ଆପଣଙ୍କୁ ବତେଇବ। ଆଜି ଫାର୍ଷ୍ଟ ଭଜନ ଆପଣଙ୍କୁ ଚିଠି ଲେଖିଛି ମୋ ନୀଳମଣିକି। ଆସନ୍ତୁ ଅନୁଷ୍ଠାନର ସେଇ ପ୍ରାକ୍ ଆସନ୍ତୁ ଶୁଣ ସେଇ ଭଜନ, ତାପରେ ବହୁତ କିଛି କାର୍ଯ୍ୟକ୍ରମ ରହିଛି। ଆପଣମାନେ ସମସ୍ତେ ନିଶ୍ଚିତ ଉପଭୋଗ କରିବେ, ରହିବେ ମୋର ଏତିକି ଆଶା। ସେ ଗୀତ ମୁଁ ଚିଠି ଲେଖିଛି ମୋ ନୀଳମଣି। ଆସନ୍ତୁ ଶୁଣିବା ସେ ସୁନ୍ଦର ସଙ୍ଗୀତ। ନନ୍ଦୀ ଘୋଷେ ବସିଥିବ।
ସନ୍ଦୀପ, ଆରେ ତୁ ଉଠି ଆସିଲୁ ଯେ, ଆଉ କଣ ଅଧିକା କିଛି ଦରକାର ଥିଲା କି? ଶଙ୍କର, ଏ ଶଙ୍କର!
ଏ ଭାଇ, ମତେ ବଞ୍ଚେଇ ଦେ ଭାଇ, ମତେ ବଞ୍ଚେଇ ଦେ। ଏ ମତେ ବଞ୍ଚେଇ ଦେ ଭାଇ, ମତେ ବଞ୍ଚେଇ ଦେ।
ମାଇକଟା ଟାଣେ ତା ମୁଣ୍ଡରେ ମାରୁଛି।
ମା ମରୁତା ପୁନିଆ ଦିଗି ଗ୍ୟାସ ସାରେ ଆଜ୍ଞା, କାହିଁକି ଉପରେ ସାରେ କଲର କଲେ ଆଜ୍ଞା?
ଆରେ ଶଙ୍କର, ସନ୍ଦୀପକୁ ଆଉ କିଛି ଦିଅ।
ଆଜ୍ଞା। ଏଇ ରେ ବାପା ସନ୍ଦୀପ, ଏ ବାପା, ତୋର ଯଦି ଦରକାର ତୁ ଶଳା ମତେ କହିଲୁ ବେ, ସିଧା ଶଳା ସାରକୁ ଦିକାଲେ ନା। ହଉ ହଉ, ହେଲା, ବୁଝିଲ ନା ବାପା?
ସାବାସ ବେଟେ।
ତୋର ବହୁତ ହିସାବ ନା, ମୁଁ କୋଉଠି କଣ ସାର୍?
କଣଟା ଅଛି କଣ? 2000 ନୋଟ, 2000 ନୋଟ ପାଖାପାଖି।
ବୁଝିଲ, ଖୁସି ହେଇଛୁ ନା? ଦରକାର ପଡ଼ିଲେ ମତେ କହିବୁ ଭାଇ।
ଏଇଟା ହଉଛି ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ।
ଭାଇ,
ଶଙ୍କର ବାବୁ ହଉଛନ୍ତି ଏ ଅଞ୍ଚଳର ଜଣେ ଖ୍ୟାତନାମା ବ୍ୟକ୍ତି। ତାଙ୍କୁ ମୁଁ କଥା ଦେଇଥିଲି ତୋ ସାଙ୍ଗେ ତାଙ୍କର ବିବାହ କରିଦେବା ପାଇଁ। ଆଉ ଏମିତି ଗୋଟେ ସୁଯୋଗ ମୁଁ ଆଦୌ ହାତ ଛଡା କରିବା ପାଇଁ ଚାହେଁନି। ଆରେ ତୁ ବିବାହ କଲେ ରାଜା ରାଣୀ ବୋଲି ଯିବୁ ନା ରାଜା?
ଭାଇ, ତତେ ଟିକେ ଭାଇ ପଡ଼ିଆକୁ ତତେ ଟିକେ ଲାଜ ଲାଗୁନି?
ଡାଇରେକ୍ଟ ଗରମ ଆଉ କଣ ଅନୁସାରେ
ଏତେ ବଡ କାମ କରିବା ପାଇଁ ତତେ ଟିକେ ଖରାପ ଲାଗୁନି?
ଘରୁ।
ଗୋଟେ ମଣିଷ ପାଇଁ ତୁ ଟଙ୍କା ଦେଇ ତୋ ଭଉଣୀକୁ ଟେକି ଦେବାକୁ ବସୁଛୁ। ଛି ଭାଇ ଛି, ତୋତେ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି ମତେ।
କାହାକୁ ତୁ କଣ ମଣିଷ ବୋଲି କହୁଛୁ?
ଆରେ ମାଗିକି ପଳା ଭାଇ।
ଶଙ୍କର ବାବୁ ହଉଛନ୍ତି ଅର୍ଥ ପ୍ରାଚୁର୍ଯ୍ୟରେ ଏ ସମାଜର ଜଣେ ଆଗ ଧାଡ଼ିର ମଣିଷ। ତାଙ୍କୁ ତୁ ବିବାହ କଲେ
ଏ ମାଇକଟା କାମ କରୁନି, ଧର ଏଟାକୁ।
କାମ କରୁନୁ।
ଖୁସିରେ ରହିବୁ।
ନାଇଁ ଭାଇ ନାଇଁ, ମୁଁ ତ ହାତ ଧରୁଛି।
ଏମିତି ବିରା ବିରା ଟଙ୍କା ରହୁଛି।
ଏ ଲୋକ ପାଖରେ ତୁ ମତେ ଛାଡ଼ିକି ଯାଆନା ଲୋ ଭାଇ, ମୁଁ ତୋତେ ହାତ ଧରୁଛି, ତୋ ପାଖରେ ଲେଉଳା ହଉଛି ଭାଇ। ଭାଇ, ତୁ ମତେ ଏଠୁ ନେଇଚାଲ ଭାଇ, ତୁ ମତେ ଏଠୁ ନେଇଚାଲ।
ଏଇଟା ହଉଛି ଅର୍ଥ ସର୍ବସ୍ୱ ଦୁନିଆ।
ଅବୈଧ ମିଳାମିଶା କରିବୁ।
ତା ମା ମୋର ତା ବୁନିଆ। ଇବେ ଶଳା ରାଣ୍ଡି ପୁଅ ସୁକୁଟା ଅନାନି ଶଳା, ଶଳା ତୋର ଫଟେଇ ଦେବି।
ଫଟେଇବୁ ମୋର, ଫଟେଇବୁ ମୋର, ଫାଟିନି ନା ଆହୁରି ତୁ ଫଟେଇବୁ।
ତଳଟା
ଆବେ ଶଳା, ତୋ ମା ଘଣ୍ଟାର ଶଳା ଫଟେଇ। ଇବେ ଶଳା, ତୋର ଆଗ ପଛ ତଳ ଉପର ସବୁ ଶଳା ଦିଫାଳ କରିଦେବି।
ହାଡ଼ ମାରିଲା
କଣ?
ଇବେ ହେଇ, ଏଇ ଶଳା କଣ କହୁଥିଲୁ ସୁକୁଟି ପାଖରେ?
ଆରେ
ଶଳା ମୁଁ ଲୁମ୍ବୁଡା। ଆଉ କଣ କହୁଥିଲୁ? ଶଳା ମୁଁ ବଁସ ବୁଢା। ଶୁଣ ଏଠି, ଶୁଣ ଶୁଣ।
କଣ ଝାଡ଼ା ହଉଛ କହ।
ଇବେ ଶଳା କଣ କହୁଥିଲୁ? ତୁ ଶଳା ଏକା ସୁକୁଟିକି ଶଳା ଭଲ ପାଇ
ଆଉ ନହେଲେ ତୁ ନେଇ ଆ, ଅଧା ନେଇ ଆ, ଅଧା ନେଇ ଯାଉ ନା, ଅଧା ନେଇଯା, ମତେ ଅଧା ଦେଇଦେ।
ହେଲା ରାଜି।
ସୁକୁଟି,
600।
କଣ ମତେ ଛାଡ଼ିକି ସେଠି କଣ ଧଇଲୁଣି?
ତମେ ପରା କହିଲ ନେଇଯା ବୋଲିକି।
ମତେ ଛାଡ଼ିକି ସେଠି ଧଇଲୁଣି।
ତମେ ପରା କହିଲ ନେଇଯା ବୋଲିକି, ମୁଁ ସେଇଥିପାଇଁ ପଳେଇ ଆଇଲି।
ନେଇଯା।
ଯିବିନି।
ପଳିଆ ପଳିଆ ଏବେ।
ନେଇଯା।
ଯିବିନି।
ତୁ ତାକୁ କଣ ଭଲ ପାଉଛୁ?
ଆଉ
ତୁ ମନା କଲୁ ବା ସେଠି ବା ଯିବୁନି ବୋଲି।
ତମେ ତ କହିଲ।
ଆଉ ହିଟ୍ ଖାଇଲାଣି ଆଉ।
କଣ ହେଇଛି କହିପକା।
କଣ କହିବ କା?
ଇବେ ଏଇ ଶଳା କହି ପକା, କହି ପକା କଣ ହଉଛୁ?
ତୁ କହିପକାନି, କହିପକା।
ଆବେ ଶଳା, ମୁଁ ବା ତାକୁ ଭଲ ପାଇଁ ବୋଲି ଟଙ୍କା ଦେଇଛି ଶଳା।
ଆଚ୍ଛା।
ଶଳା ମୁଁ ବି ଟଙ୍କା ଦେଇଛି।
ଆବେ ଶଳା, ତୁ 1000 ଦେଲେ ମୁଁ ତାକୁ ଶଳା 2000 ଟଙ୍କା ଦେଇଛି।
ଶଳା ମୁଁ 5 ପଇସା ଦେଇଛି।
ଶଳା ସୁକୁଟି ମୋର, ସୁକୁଟି ମୋର, ସୁକୁଟି
ସୁକୁଟି ସୁକୁଟି ମୋର,
ସୁକୁଟି ଗାଁ ବାଲାର।
ଚୁପ୍ ଶଳା,
ଶଳା ସୁକୁଟି ମୁଁ ଛାଡ଼ିବିନି,
ଏଇ ଏଇ
ଜମା ଛାଡ଼ିବିନି।
ସୁକୁଟି ମୋର, ଶଳା ମୋର।
ଯା ନଗଳା ମଗଳା ହେଇପଡ। ଭାଙ୍ଗି ଦିଅ।
ଆରେ ଆରେ ମୂଢ଼ମତି ପାଷାଣ୍ଡ ପାମର, ଆମ ସାଥେ କରୁ ଦରଗି ଚାନ୍ସ ନାହିଁ। ମଧୁକନ୍ତୁ ପଚାରେ ଶୁଭ ଦେଇ ପିଟିବୁ ଏମିତି ଯେମିତିକା ମାଡ଼ ଖାଏ କୀର୍ତ୍ତନେ ମୃଦଙ୍ଗ।
ବାଟା ମୋବାଇଲ।
ଆରେ ଆରେ ମୂଢ଼ମତି ପାଷାଣ୍ଡ ପାମର, ଆମ ସାଥେ କରୁ ଦରଗି ଚାନ୍ସ ନାହିଁ। ମଧୁକନ୍ତୁ ପଚାରେ ଶୁଭ ଦେଇ ପିଟିବୁ ଏମିତି ଯେମିତିକା ମାଡ଼ ଖାଏ କୀର୍ତ୍ତନେ ମୃଦଙ୍ଗ।
ତା ମା ମୋର ତା ବୁନିଆଦି।
ତୋର ଏତେ ସାହସ, ତୁ ମୋ ସାମ୍ନାରେ ମୋ ପ୍ରେମକୁ ନେଇଯିବୁ? ଏ ଦେଶରେ କଣ ଆଇନ କାନୁନ ହଟିଗଲା? ଏ ଦେଶଟା କଣ ଅରାଜକତା ହେଇଗଲା? ଆଉ ଏ ଦେଶଟା କଣ ପ୍ରକାଶ ଦିବାଲୋକରେ? ତୁ କହୁଛୁ ମୋ ପ୍ରେମିକାକୁ ନେଇଯିବୁ? ଆବେ ହେ, ନବା ତ ଦୂରର କଥା, ଥରେ ୟା ଦେହରେ ଥରେ ହାତ ଦେଇ ଦେଖ ତ, ମୁଁ ଦେଖିବି ତୁ କେତେ ନବା ବାଲା। ଆବେ ଦେଖ, ଆବେ ନେଇ ଦେଖ, କହୁଛି ଦେଖ ବା ଦେଖ।
ଆରେ ତୁ ଶଳାଟା ଆଗେ ତାପରେ ଏ ଟୋକିଟାକୁ, ବୁଝିଲୁ? ଆବେ ଇଏ ହଉଛି ଭୁଜାଲି, ଏଟାକୁ ମୁଁ ଶଳା କୁମାର ଶାଳରେ ଆଗେ ଟୋକା ମରିବୁ, ମୋ ହାତରେ ମରିବୁ ତୁ ଶଳାଟା, ମରିବୁ ମରିବୁ।
ଏ ପୂଜାରୀ ସାହାଯ୍ୟରେ ତୋ ଭଉଣୀ ଆଗରେ ତୁ ନିଜର କର୍ତ୍ତୃତ୍ୱ ଜାହିର କରୁଛୁ ବୋଲି ଭାବୁଛୁ? ସମସ୍ତଙ୍କୁ ଏ ପୂଜାରୀ ଧମକରେ ମୁହଁ ଚୁପ୍ କରିଦବୁ, ହେଲେ ମନେ ରଖ, ତୁ କେବେ ମୋର କିଛି କରିପାରିବୁ। ଶୁଣ, ନିଜର ପାପର ପ୍ରାୟଶ୍ଚିତ କର ଆଉ ସତୀ ସାବିତ୍ରୀ ଭଳି ଗୋଟେ ସତୀ ନାରୀର ପାଦ ଧରି ଭୁଲ ମାଗ, ଅବଶ୍ୟ ତୋର କିଛି ମାତ୍ରାରେ ପାପଟା କ୍ଷୟ ହୋଇଯିବ, ନହେଲେ ଏ ସମାଜ ତତେ ଘୃଣା କରିବ, ଘୃଣା। ଆସୁଛି, ପୁଣି ଦେଖା ହବ।
ଏଇଟା ଶଳା ସବୁ ଜାଣି ନା ବେ, ଏ ଲମ୍ବା ଲମ୍ବା ଭାଷଣ ଶୁଣିତ ଦେଖି ହେଲେ ମୋ ନାଁ ସନ୍ଦୀପ, ମୁଁ ତତେ ଜମା ଛାଡ଼ିବିନି, ଜମା ନୁହେଁ।
ଶୌକତ ରାଣା।
ମରୁତା ବୁନିୟାଦି କ୍ୟା
ସାର୍, ସେଟା ସାର୍ ମୁଁ ଜମା ଛାଡ଼ିବିନି ସାର୍।
ଚୁପ୍ ଶଳା, ଚୁପ୍ ଶଳା ମାଇଚିଆ।
ଜମା ନାହିଁ।
ଆବେ ଶଳା, ଶଳା, ଆମ ଆଖିରେ ଚକମା ଦେଖେଇ ଏତେ ଦିନ ହେଲା କୁଆଡ଼େ ଉଭା ନେଇଗଲା, ତାର କୌଣସି ପତା ବି ମିଳୁନି। ଶୁଣ, ମୋର କୌଣସି ପରିସ୍ଥିତିରେ ତୋର କୌଣସି କଥା ଶୁଣିବାର ନାହିଁ।
ଆରେ ଆରେ ମୂଢ଼ମତି ପାଷାଣ୍ଡ ତମର ଆମ ସାଥେ କବତା ଲାଗି ଚାନ୍ସ ନାହିଁ। ମଧୁକୁନ୍ତୁ ପଛରେ ଶୁଭ ଦେଇ ପିଟିବୁ ଏମିତି ଯେମିତିକା ମାଡ଼ ଖାଏ କୀର୍ତ୍ତନେ ମୃଦଙ୍ଗ।
ଏଇ ଶଳା, ଓଇ ଏଇ ଶଳା, ଭାଇ, ଏଟା ଶଳା ଘର ନା ଏଟା କଣ ଭାଇ? ଓଇ ଶଳା, ଏଠି